ଶିବ ମନ୍ଦିରରେ ଗଞ୍ଜେଇ ମନା। ଏଣିକି ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇକୁ ପ୍ରସାଦ ଭାବେ ଲାଗି କରାଯାଇ ପାରିବ ନାହିଁ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷିଦ୍ଧ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏନେଇ ଚିଠି ଲେଖିଛନ୍ତି। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ବିଜ୍ଞପ୍ତି ଜାରି କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା। ତେବେ ଏହି ଚିଠି ପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ସାମ୍ନାକୁ ଆସିଲା ବାବରିଆ ଗ୍ୟାଙ୍ଗ ଲୁଟ୍ କରୁଥିବାର ସିସିଟିଭି ଚିତ୍ର। ଭୁବନେଶ୍ୱରରେ ଜଣେ ଅଫିସରଙ୍କ ପତ୍ନୀ ଏବଂ ବୋହୂ ରାସ୍ତାରେ ଯାଉଥିବା ବେଳେ ଉଭୟଙ୍କ ଚେନ୍କୁ ଛଡ଼ାଇ ନେଇ ଯାଉଛନ୍ତି ଛିନତାଇ ଗ୍ୟାଙ୍ଗର ଏହି ସଦସ୍ୟ। ଲୁଟ୍ କରିବା ପରେ ଉଭୟ ଦ୍ରୁତ ଗତିରେ ସେହି ସ୍ଥାନରୁ ଫେରାର ହୋଇଯାଉଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଗତକାଲି ଏହି ଗ୍ୟାଙ୍ଗର 4 ଜଣଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। କୋରାପୁଟ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବିଧାୟକ ରଘୁରାମ ପୋଡ଼ାଲ ନିଜ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକରେ ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଅଣ୍ଡାମାଡ଼ ହୋଇଛି। ଲମତାପୁଟ ବ୍ଲକର ଏକ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ଯାଉଥିବା ବେଳେ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉଦ୍ଘାଟନ ପୂର୍ବରୁ ନାମଫଳକ ଭାଙ୍ଗିଲେ କଂଗ୍ରେସ କର୍ମୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଘଟିଛି ଏଭଳି ଘଟଣା। ବ୍ଲକର ନୂତନ ପଞ୍ଚାୟତ ସମିତି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଧାୟକ ରଘୁରାମ ପୋଡ଼ାଲ ଏବଂ ଜିଲ୍ଲାପାଳ ଲମତାପୁଟ ବିଡିଓଙ୍କର ନାଁ ମଧ୍ୟ ରହିଥିଲା। କିନ୍ତୁ ଉଦ୍ଘାଟନ ପୂର୍ବରୁ କଂଗ୍ରେସ କର୍ମୀ ଏହି ଫଳକକୁ ଭାଙ୍ଗି ଦେଇଛନ୍ତି। କୋରାପୁଟ ସାଂସଦ ଏବଂ ଲମତାପୁଟର ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କର ନାଁ ନଥିବାରୁ କଂଗ୍ରେସ କର୍ମୀ ଏଭଳି କାମ କରିଥିବା ସୂଚନା ମିଳିଛି। ଘଟଣାରେ ଲମତାପୁଟ ପୋଲିସ 5 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। କ୍ୟାନ୍ସର ଆତଙ୍କରେ ସମଗ୍ର ପଞ୍ଚାୟତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ କ୍ୟାନ୍ସର ଭୟ ଦେଖାଦେଇଛି। କ୍ୟାନ୍ସରରେ ଗୋଟିଏ ଲେଖାଏଁ ପରିବାରର 2ରୁ 3 ଜଣଙ୍କର ଜୀବନ ଗଲାଣି। ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଏହା କାହିଁକି ଗାଁରେ ବ୍ୟାପୁଛି, କାରଣ ଅସ୍ପଷ୍ଟ ରହିଛି। ଖାଦ୍ୟ ଏବଂ ପାନୀୟ ଜଳ ସମସ୍ୟା ପାଇଁ କ୍ୟାନ୍ସର ବ୍ୟାପୁଥିବା କିଛି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ 20ରୁ ଅଧିକ ଜଣ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ 5 ଜଣ ଚିକିତ୍ସିତ ହେଉଛନ୍ତି। ମୁରାରୀପୁର ଗାଁରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗାଁରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ପ୍ରତି ଘରୁ ସମସ୍ତ ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ମଦ ପିଇବାକୁ ଟଙ୍କା ନ ଦେବାରୁ ମା ଦେହରେ ନିଆଁ ଲଗାଇଦେଲା ପୁଅ। ବୁଗୁଡ଼ା ଥାନା ବାରିକପଲ୍ଲୀ ଗାଁର ଜଣେ ଯୁବକ ତାଙ୍କ ମାଙ୍କୁ ମାଡ଼ ମାରିବା ସହିତ ଦେହରେ ନିଆଁ ଲଗାଇଦେବା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ବାରିକପଲ୍ଲୀ ଗାଁର ହରିଶଙ୍କର ଦାସ। ହରିଶଙ୍କର ପ୍ରତ୍ୟେକ ଦିନ ମଦ ପିଇବାକୁ ସ୍ତ୍ରୀ ଏବଂ ମାଙ୍କୁ ଟଙ୍କା ମାଗିବା ସହିତ ମାରପିଟ କରୁଥିବା ଅଭିଯୋଗ ହୋଇଛି। ତେବେ ରବିବାର ରାତିରେ ହରିଶଙ୍କର ମାଙ୍କୁ ମଦ ପିଇବାକୁ ପଇସା ମାଗିବାରୁ ମା ମନା କରିଥିଲେ। ପରେ ମାଙ୍କୁ ମାଡ଼ ମାରିବା ସହିତ ନିଆଁ ଲଗାଇ ଦେଇଥିଲେ ହରିଶଙ୍କର। ମାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ତାଙ୍କୁ ଉଦ୍ଧାର କରିଥିଲେ। ପାରାଦୀପ ନୂଆଗାଁ ବାଲିସାହି ଗାଁର ଏକ ବୁଦାରୁ କଙ୍କାଳ ଠାବ। କେହି ଦୁର୍ବୃତ୍ତ କାହାକୁ ମାରି ଖଣ୍ଡ ଖଣ୍ଡ କରି କାଟି ମୃତଦେହକୁ ଏଠାରେ ଲୁଚାଇଥିବା ସନ୍ଦେହ କରାଯାଉଛି। କଙ୍କାଳଟି ପ୍ରାୟ 2-3 ଦିନ ମାସ 2-3ରୁ ମାସ ହୋଇଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 8 ଦିନ ହେବ ଛାତ୍ର ନିଖୋଜ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗୋପାଳପୁର ଗାଁର ଅମିନ ଜେନାଙ୍କର ପୁଅ ଅଂଶୁମାନ ଜେନା ଗତ 15 ତାରିଖରୁ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ଏନେଇ କୃଷ୍ଣପ୍ରସାଦ ଥାନା ଏବଂ ଭୁବନେଶ୍ୱର ଭରତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଂଶୁମାନ ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ି ପାସ୍ ହୋଇଛନ୍ତି। ରାସ୍ତାକଡ଼ ହୋଟେଲରେ ପଶିଲା ପିଡ଼ିଆ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ କଲୋନୀ ଛକ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋଟେଲରେ ପଶିଯାଇଛି। ତେବେ ହଠାତ୍ ହୋଟେଲ କର୍ମଚାରୀମାନେ ଦୌଡ଼ି ପଳାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ୟୁରିଆ ସାର ପାଇଁ ରାତି ଅନିଦ୍ରା ହେଲେ ଚାଷୀ, କିନ୍ତୁ ଶେଷରେ ୟୁରିଆ ସାର ମଧ୍ୟ ମିଳିଲା ନାହିଁ। ଖରିଫ ଚାଷ କାମ ଆରମ୍ଭ ହୋଇଥିବା ବେଳେ ସାର ଅଭାବରୁ ସୁନ୍ଦରଗଡ଼ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ମିଶନ ରୋଡ RCMS ସେଣ୍ଟରରେ ଚାଷୀମାନଙ୍କ ପାଇଁ ୟୁରିଆ ସାର ବିକ୍ରି ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଥିଲା। ମାତ୍ର 500 ବସ୍ତା ସାର ମହଜୁଦ ଥିବା ଖବର ପାଇ ହଜାର ହଜାର ଚାଷୀ ସାର ନେବା ପାଇଁ ପହଞ୍ଚି ଯାଇଥିଲେ।
କିଏ ରାତି 2ଟାରୁ ତ ଆଉ କିଏ ଭୋର 4ଟାରୁ ଆସି ଲାଇନ୍ ଲଗାଇଥିଲେ। ରାତି ଅନିଦ୍ରା ହୋଇ ସାର ପାଇଁ ଲାଇନ୍ ସିନା ଲଗାଇଲେ, କିନ୍ତୁ ସାର ମିଳିଲା ନାହିଁ। ଚଳିତ ବର୍ଷ ଚାଷ ଆରମ୍ଭ ହେବା ପୂର୍ବରୁ ସାରର ଅଭାବ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାଠାରୁ ଚାଷ ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିସାରିଛନ୍ତି ଚାଷୀ। ହେଲେ ବିହନ ଧାନକୁ ଅପେକ୍ଷା କରି କରି ଦିନ ଗଡୁଛି ସିନା, ବିହନ କିନ୍ତୁ ମିଳୁନାହିଁ। ଯାହାକୁ ନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ଚାଷୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୃତୀୟାରେ ଅକ୍ଷିମୁଠି ବୁଣିବା କଥା, ହେଲେ ଆଜି ଯାଏଁ ସୋସାଇଟିକୁ ବିହନ ଆସିନାହିଁ। ସେପଟେ ସୋସାଇଟି ଅଫିସ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନଲାଇନରେ ନାମ ପଞ୍ଜୀକରଣ କରି 10% ଅର୍ଥରାଶି ପୈଠ କଲେ ଚାଷୀଙ୍କୁ ଧାନ ମିଳିବ। ଏହି ଖବର ଚାଷୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ସବୁ ଚାଷୀ ଅନଲାଇନ ବ୍ୟବସ୍ଥା ଜାଣି ନଥିବାରୁ ବିହନ ଧାନ ପାଇବାକୁ ହଇରାଣ ହେବେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ପୂର୍ବରୁ ଯେଉଁଭଳି ଚାଷୀଙ୍କୁ ବିହନ ଦିଆଯାଉଥିଲା ସେମିତି ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ପାରାଦୀପର ଟ୍ରାଫିକ୍ ସମସ୍ୟାକୁ ନେଇ ସ୍ୱର ଉଠାଇଲେ ବିଜୟଚନ୍ଦ୍ରପୁରବାସୀ। 18 ବାଙ୍କି ଦୋଛକି ରାସ୍ତାକଡ଼ରେ ପ୍ରତିଦିନ ଅନେକ ଟ୍ରକ୍ ପାର୍କିଂ କରୁଥିବା ବେଳେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହା ସହିତ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ସଜାଗ ହେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଉପରେ ଆଇରନ୍ ଗୁଲି ପଡ଼ି ବାଇକ୍ ଚକା ସ୍ଲିପ୍ ହେଉଥିବା ଏବଂ ଦୁର୍ଘଟଣା ବୃଦ୍ଧି ହେଉଛି। ତେଣୁ ଶତାଧିକ ଲୋକେ ଏକ ଶୋଭାଯାତ୍ରାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ ତେବେ ବିଜୟଚନ୍ଦ୍ରପୁରବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମିଳିତ ଅମଲା ମଞ୍ଚର କଳାବ୍ୟାଚ୍ ପରିଧାନ ପଦୋନ୍ନତିରେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପ୍ରତିବାଦରେ ବୋଲଗଡ଼ରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆ ନଗଲେ ଜୁନ୍ 1 ତାରିଖରୁ ସାମୂହିକ ଛୁଟିରେ ରହିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ହଜିଯାଇଥିବା ମୋବାଇଲ ଜବତ କରି ମାଲିକଙ୍କୁ ଫେରାଇଲା ପୋଲିସ। ନବରଙ୍ଗପୁର ପୋଲିସ ପକ୍ଷରୁ 58ଟି ମୋବାଇଲ ଫୋନ ଜବତ କରି ମୋବାଇଲ ମାଲିକଙ୍କୁ ପୋଲିସ ଫେରାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଗତ କିଛିଦିନ ଧରି ଜିଲ୍ଲାରେ ମୋବାଇଲ ଚୋରି ଏବଂ ହଜିଯାଇଥିବା ନେଇ ବିଭିନ୍ନ ଥାନାରେ ମୋବାଇଲ ମାଲିକମାନେ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ତିଆରି କରୁଥିବା ଅନ୍ ଏକାଡେମୀ ଷ୍ଟୋର ଏବେ ଭୁବନେଶ୍ୱର ଏକାମ୍ର କାନନ ନିକଟରେ ଉଦ୍ଘାଟିତ ହୋଇଛି। ଏହି ଷ୍ଟୋରରେ ଛାତ୍ରଛାତ୍ରୀ ପହଞ୍ଚି ନିଜ କ୍ୟାରିୟର ପାଇଁ ଏଠାରେ ବିଭିନ୍ନ କୋଚିଂ ଅନଲାଇନ୍ ଏବଂ ଅଫଲାଇନରେ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ଉପରେ ପ୍ରାଧାନ୍ୟକୁ ପାଥେୟ କରି ଓଡ଼ିଶାରେ ଏହି ଷ୍ଟୋର ଖୋଲିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। 32 ବର୍ଷରେ ପହଞ୍ଚିଛି ପଳାଶୁଣି ହାଟ। ଏହି ଅବସରରେ କମିଟି ତାର ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ସଭାପତି ରମେଶ ସାହୁ ସମାଜସେବାରେ କାମ କରୁଥିବା ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ପଳାଶୁଣି ହାଟର ସମସ୍ତ ବ୍ୟବସାୟୀ କିପରି ସ୍ଥାୟୀ ଦୋକାନ ଘର ପାଇବେ ତାକୁ ନେଇ ସରକାରଙ୍କୁ ଅନୁରୋଧ କରିଥିବା କହିଛନ୍ତି। ଧୁମଧାମରେ ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସୋମବାର ରାତିରେ ମହାଦେବ ଏବଂ ମା ପାର୍ବତୀଙ୍କର ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ ବରପିତା ଏବଂ ସପ୍ତଋଷି।